ବାଲିଯାତ୍ରା ଉତ୍ସବ ଏସୀୟ ମହାଦେଶର ସର୍ବବୃହତ ଖୋଲା ବାଣିଜ୍ୟ ମେଳା ଭାବରେ ଦେଶ ଓ ବିଦେଶରେ ଖ୍ୟାତ। ଏହି ଯାତ୍ରା ସାଧବପୁଅଙ୍କ ବଣିଜ ପରମ୍ପରାକୁ ମନେ ରଖିବା ପାଇଁ ସକାଳୁ ଡଙ୍ଗା ଭସାଇ ସାରିବା ପରେ ଏହି ବାଣିଜ୍ୟ ମେଳା ଆରମ୍ଭ କରାଯାଏ। ଏଥିପାଇଁ ସରକାର ସେଠାକାର ଜମିକୁ 7 ଦିନ ପାଇଁ ଲିଜ୍ ସୂତ୍ରରେ ଦେଇ କୋଟି କୋଟି ଟଙ୍କା ମଧ୍ୟ ରୋଜଗାର କରିଥାନ୍ତି। କିନ୍ତୁ ବିଡ଼ମ୍ବନା ବିଷୟ ଏହିକି ଯେ ସରକାର ଏତେ ପଇସା ନେଲେ ମଧ୍ୟ ଲୋକଙ୍କ ପାଇଁ ଶୁଦ୍ଧ ପିଇବା ପାଣିର ବ୍ୟବସ୍ଥା କରିନାହାନ୍ତି। ଆମେ ସ୍ଥିତି ପରଖିବା ବେଳେ ଦେଖିବାକୁ ପାଇଲୁ, ଓର୍ମାସ ପରିସର ମଧ୍ୟରେ ଲାଗିଥିବା ତିନୋଟି ପିଇବା ପାଣି ଟାଙ୍କିରେ ଘୋଡ଼ଣୀ ନଥିଲା। ପାଣି ଟାଙ୍କି ଭିତରେ ବହୁ ଆବର୍ଜନାମାନ ପଡ଼ିଥିଲା। କାହିଁ କେତେ ଦୂରରୁ ଆସିଥିବା ଲୋକମାନେ ସେହି ପାଣିକୁ ପିଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ୱାଟର କର୍ପୋରେସନ ଅଫ୍ ଓଡ଼ିଶା ଅଧିକାରୀ ଓ ସିଏମ୍ସି ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେ ପ୍ରତିକ୍ରିୟା ଦେବାକୁ ରୋକଠୋକ ମନା କରିଦେଇଥିଲେ। ତେବେ ଦେଖାଯାଉ, ସେହିପରି ପାଣି ପିଇବାକୁ ଦାୟୀ ଯାଉଛି ନା ସୁଧାର ଆସିବ, ତାହା ସମୟକୁ ଅପେକ୍ଷା।
ଏ ପାନୀୟ ଜଳର ବ୍ୟବସ୍ଥା ଆପଣ ପିଉଥିଲେ, କ'ଣ ବ୍ୟବସ୍ଥା ଅଛି?
ଆଜ୍ଞା, ଆକ୍ଚୁଆଲି ମୁଁ ଦେଖିଲି ଏଇଠି ଲେଖା ହେଇଛି ପିଇବା ପାଣି, କିନ୍ତୁ ଏଇ ପାଣି ପିଇବା ପାଇଁ ଏଇଟା ମୁଁ ଭାବୁଛି ହାଇଜେନିକ୍ ନୁହଁ। କାରଣ ଏଇ ଯେଉଁ ଟାଙ୍କି ଉପରଟା ଖୋଲା ଅଛି, ପତ୍ର ଝଡ଼ିକି ପଡ଼ୁଥିବ, ଧୂଳି ଉଡ଼ିକି ପଡ଼ୁଥିବ। ତେଣୁ ଏଇ ଯେଉଁ ପିଇବା ପାଣିର ବ୍ୟବସ୍ଥାଟା ଏତେ ହାଇଜେନିକ୍ ନୁହଁ, ଭଲ ନୁହଁ ମୁଁ ଅନୁଭବ।
ତଥାପି ପିଇଲେ ଆପଣ?
ଆଉ ବାଧ୍ୟ ହେଇକି ଲୋକ ତ ଯାହା ସମସ୍ତେ ତ କିଣିକି ପିଇ ପାରିବେନି, ତେଣୁ ବାଧ୍ୟ ହେଇକି କିଛି ଲୋକ ପିଇବେ। ତେଣୁ ସେଇଟା ତାଙ୍କ ସ୍ୱାସ୍ଥ୍ୟ ପକ୍ଷେ ଖରାପ ହେଇପାରେ।
ଆଉ ବ୍ୟବସ୍ଥା ଅଛି। ଆମେ ଏଠୁ ପାଣିଟା ପିଇଲୁ, କିନ୍ତୁ ତା ଉପରେ କିଛି କଭରିଂ, କିଛି ଢକନ ନାହିଁ। ଯେହେତୁ ଉପରେ ପକ୍ଷୀ ବସୁଛନ୍ତି, ପତ୍ର ଉଡ଼ୁଛି, ତା ଉପରେ ପଡ଼ୁଛି ପାଣି, ପଚା ସଢ଼ା ଯାହା ବି ହେଉ, ଆମେ ସେଇଆକୁ ଡ୍ରିଙ୍କିଂ କରୁଛୁ। ଆମେ ନୁହଁ, ଶହ ଶହ ଲୋକ, ହଜାର ହଜାର ଲୋକ ଆସୁଛନ୍ତି ବାଲିଯାତ୍ରାକୁ। କେତେ କୁଆଡ଼ୁ କୁଆଡ଼ୁ ଲୋକ ଆସୁଛନ୍ତି, ଏଇ ପାଣି ହିଁ ପିଉଛନ୍ତି। ବ୍ୟବସ୍ଥା କାହିଁ ସାର୍? ବ୍ୟବସ୍ଥା କିଛି ବ୍ୟବସ୍ଥା ନାହିଁ। ବ୍ୟବସ୍ଥା ଟିକେ ନଜର ପକାଇବା କଥା, ଆଟଲିଷ୍ଟ ପିଇବା ପାଣି ଉପରେ ନଜର ପକାଇବା କଥା। କିନ୍ତୁ ପ୍ରଶାସନ କାହିଁ ଟୋଟାଲ ମାନେ ଆ ଭିତରେ ଇଣ୍ଟରଫିୟର ହିଁ କରୁନି। ନାଇଁ, ଆଦୌ ହିଁ ନାହିଁ, ଟୋଟାଲି ନାହିଁ।
କଟକରୁ ନିରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ବିଶେଷ ଖବର।